ରେଳ ଦୁର୍ଘଟଣାକୁ ନେଇ ନିଜ ଦଳର ମନ୍ତ୍ରୀଙ୍କୁ ସମାଲୋଚନା। ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। ବିଜେପି ଛାଡ଼ି ବିଜେଡି ମୁହାଁ ହେଲେ କି ବିଜୟ? ବାଲେଶ୍ୱର ବାହାନଗାରେ ହୋଇଥିବା ରେଳ ଦୁର୍ଘଟଣାକୁ ନେଇ ଏବେ ରାଜନୀତି ବେଶ୍ ତେଜିବାରେ ଲାଗିଛି। ଗୋଟିଏ ପଟେ ରେଳ ବିଭାଗର ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ବିରୋଧୀ କହୁଥିବା ସହ ରେଳମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ସେପଟେ ବିଜେପି ଭିତରୁ ରେଳମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ଉଠିଲାଣି ପ୍ରଶ୍ନ। ଖୋଦ୍ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଟାର୍ଗେଟ କରିଛନ୍ତି। ଏହାସହ ବିଜୟ ମହାପାତ୍ର ଏହି ଘଟଣାର ସିବିଆଇ ତଦନ୍ତକୁ ନେଇ ମଧ୍ୟ ଉଠାଇଛନ୍ତି ପ୍ରଶ୍ନ। ଅନ୍ୟପଟେ ବିଜୟ ମହାପାତ୍ର ରାଜ୍ୟ ସରକାରଙ୍କ ତତ୍ପରତା ଏବଂ ଦୁର୍ଘଟଣା ସମୟରେ କରିଥିବା କାର୍ଯ୍ୟକୁ ମନ ଖୋଲି ପ୍ରଶଂସା କରିଛନ୍ତି। ତେବେ ଏହି ଭେଟରାନ ନେତାଙ୍କ ମନଖୋଲା ପ୍ରଶଂସା ପଛରେ କ'ଣ ଉଦ୍ଦେଶ୍ୟ, ତାକୁ ନେଇ ବେଶ୍ ଚର୍ଚ୍ଚା। ପୂର୍ବରୁ ବିଜେଡି ଏବଂ ନବୀନଙ୍କୁ ପାଣି ପିଇ ପିଇ ଗାଳି ଦେଉଥିବା ବିଜୟଙ୍କ ଏଭଳି ପରିବର୍ତ୍ତନକୁ ନେଇ ଏବେ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଚର୍ଚ୍ଚା ହେଉଛି, ବିଜୟ ଏବେ ବିଜେପି ପ୍ରତି ମୋହଭଙ୍ଗ କରି ବିଜେଡି ଆଡ଼କୁ ଢଳୁଛନ୍ତି। ରେଳ ଦୁର୍ଘଟଣାରେ ମନ୍ତ୍ରୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଛନ୍ତି ରେଳମନ୍ତ୍ରୀ ଏବଂ ରେଳ ବିଭାଗ। ମନ୍ତ୍ରୀଙ୍କ ବୟାନ ଲୋକଙ୍କୁ ସନ୍ଦେହ ଘେରକୁ ଠେଲିଛି। ପୂର୍ବରୁ ରେଳ ଟ୍ରାକରେ ଏବଂ ବିଭିନ୍ନ କ୍ଷେତ୍ରରେ ତ୍ରୁଟି ଥିବା ନେଇ ଆଲୋଚନା ହୋଇଥିଲା। ଏପରିକି ରେଳ ବୋର୍ଡ ମଧ୍ୟ ଏଭଳି ଦୁର୍ଘଟଣା ହୋଇପାରେ ବୋଲି କରିଥିଲା ସତର୍କ। ତେବେ ତା ସତ୍ତ୍ୱେ କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାହା ତଦନ୍ତ ଯୋଗ୍ୟ। ସେହିପରି ରେଳ ବିଭାଗରେ ଦୁର୍ନୀତି ଏକ ମହାମାରୀ ରୂପ ନେଇଛି। ତେଣୁ ଏଭଳି ଦୁର୍ଘଟଣାକୁ ଅଟକାଇବାକୁ ହେଲେ ପ୍ରଥମେ ଦୁର୍ନୀତି ହଟାଇବାକୁ ପଡ଼ିବ। ସେଥିପାଇଁ ବିଭାଗ କ'ଣ ଦାୟିତ୍ୱ ନେଇଛି, ସେ ନେଇ ଜବାବ ରଖୁ ବିଭାଗ। ଏପରିକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାରମ୍ବାର ମିଛ କଥା କହି ଲୋକଙ୍କୁ ଭୁଲାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପିର ଏହି ବରିଷ୍ଠ ନେତା। ସେ ଏହା ମଧ୍ୟ କହିଛନ୍ତି ଯେ ମନ୍ତ୍ରୀ ନିଜକୁ ଯେତେ ନିର୍ଦ୍ଦୋଷ ବୋଲି କହିଲେ ବି ଦୋଷମୁକ୍ତ ହୋଇପାରିବେ ନାହିଁ, ବରଂ ତାଙ୍କୁ ଶତାଧିକ ଲୋକଙ୍କ ଆତ୍ମା ସବୁବେଳେ ଦଂଶନ କରିବ। ତେବେ ବିଜେପିର ଏହି ବରିଷ୍ଠ ନେତା ଅଶ୍ୱିନୀ ବୈଷ୍ଣବଙ୍କୁ ଟାର୍ଗେଟ କରିବା ପରେ ରାଜ୍ୟ ରାଜନୈତିକ ମହଲରେ ବିଜୟ ଯେ ବିଜେଡି ମୁହାଁ ହେଉଛନ୍ତି, ତାହାର ଜୋରସୋର ଚର୍ଚ୍ଚା। ସୂଚନା ଅନୁସାରେ, ପୂର୍ବରୁ ଏହା ମଧ୍ୟ ଚର୍ଚ୍ଚା ହେଉଥିଲା କି ବିଜୟ ମହାପାତ୍ର ତାଙ୍କ ପୁଅ ପାଇଁ ବିଜେଡିରେ ସ୍ଥାନ ସୁରକ୍ଷିତ କରିବାକୁ ଚାହୁଁଛନ୍ତି। ଏବେ ରେଳମନ୍ତ୍ରୀ ଏବଂ ସିବିଆଇ ତଦନ୍ତକୁ କାଠଗଡ଼ାରେ ଛିଡ଼ା କରିଛନ୍ତି ବିଜୟ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ବିଜୟ ମହାପାତ୍ର ବିଜେପି ଡଙ୍ଗାରୁ ବିଜେଡିକୁ ଲମ୍ଫ ମାରିବା ଚର୍ଚ୍ଚାକୁ ଅଧିକ ବଳ ଯୋଗାଇଛି। Bureau report, Kalinga Today Live.